ପୁଇଁତଲା ଥାନା ମିଛାପାଲି ଖଲିଆପାଲି ମଝିରେ ଥିବା ଏକ ବିଲ ଭିତରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଲେ ମିଛାପାଲି ଗାଁର ଆଲୋକ ନାୟକ। ପରିବାରବର୍ଗ ଏହା ଏକ ହତ୍ୟାକାଣ୍ଡ ବୋଲି ଥାନାରେ ଅଭିଯୋଗ କରିବା ସହ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଜନତା। ଫଳରେ ଆଜି ଏହି ରାସ୍ତା ଦେଇ ଯାନବାହନ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଇନକ୍ୱେଷ୍ଟ ସରିଯାଇଛି, ଡେଡ୍ ବଡି ବର୍ତ୍ତମାନ ଡିଟେନ୍ କରିଦେଇଛନ୍। ଯାହାକେ ସସ୍ପେକ୍ଟ ଝିଅକେ ନେଇକିରି ଆମେ ଥାନାରେ ଡିଟେନ୍ କରିଦେଇଛେ। ଆଉ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଚାଲୁ ନାଇଁ ହେଇପାରବାର ତାଲି, ଯେହେତୁ ଆଜ୍ଞା ମାନେ ରୋଡ ବ୍ଲକ୍ କରିଛନ୍।
ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍। ଉତ୍କଳ ଆଲୁମିନା CSR ଓ ସ୍ପୋର୍ଟସ କମିଟି ଆନୁକୂଲ୍ୟରେ ବ୍ଲକ ଲେଭଲ ରୁରାଲ ଭଲିବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କାଶୀପୁର ବ୍ଲକର 32ଟି ଦଳକୁ ନେଇ ଏହା ଅନୁଷ୍ଠିତ ହେବ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍କଳ ଆଲୁମିନାର GM Shiva Mohapatra ଯୋଗଦେଇ ନିଜ ନିଜ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ଓ ଅଞ୍ଚଳର ବିକାଶ କରିବା ଆମର ମୂଳ ଲକ୍ଷ୍ୟ ବୋଲି ମତ ପ୍ରକାଶ କରିଛନ୍ତି। ଏଥିରେ CSRର ଗଜେନ୍ଦ୍ର ନାୟକ ଓ ସ୍ପୋର୍ଟସ କମିଟିର ଆଲାରାମ ଭାତ୍ରା, ଗୋବିନ୍ଦ ନାୟକ ପ୍ରମୁଖ ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲା କାଶୀପୁର ପ୍ରତିନିଧି ଆଲାରାମ ଭାତ୍ରାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍। ଜୁନାଗଡ଼ସ୍ଥିତ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ପ୍ରିୟଦର୍ଶିନୀ ଇନ୍ଦିରା ମହାବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ଏହାକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଭୂତିଭୂଷଣ ମେହେର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଉଦ୍ଯାପନୀ ସମାରୋହରେ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି କ୍ରୀଡ଼ାବିତ୍ମାନଙ୍କୁ ପୁରସ୍କୃତ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ଅଧ୍ୟାପକ ଅରୂପାନନ୍ଦ ନାଗ, ଦେବେନ୍ଦ୍ର କୁମାର ବେହେରା, ସାଗରିକା ଦାସ ପ୍ରମୁଖ ଉପସ୍ଥିତ ଥିଲେ। PET Samir Kumar ସାହୁଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍। ସାମାଜିକ ଗଣମାଧ୍ୟମ ବର୍ତ୍ତମାନ ସମୟରେ ଏକ ଉତ୍ତମ ମାଧ୍ୟମ ପାଲଟିଥିବା ବେଳେ ଅନେକ ସମୟରେ ଏହାକୁ ନେଇ ବିବାଦ ଓ ହିଂସା ହେଉଥିବା ଦେଖାଯାଇଛି। ଫେସବୁକ୍ ପୋଷ୍ଟକୁ ନେଇ ହୋଇଛି ଆକ୍ରମଣ। ଛୁରାମାଡ଼ରେ ଜଣେ ବ୍ୟକ୍ତି ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଲୋଇସିଆ ବ୍ଲକ ଝାରମୁଣ୍ଡା ଗାଁରେ। ଗ୍ରାମରେ ମନ୍ଦିର ନିର୍ମାଣକୁ ନେଇ ଚାନ୍ଦା ମଗାଯିବା ଓ ତାକୁ ଫେସବୁକ୍ରେ ପୋଷ୍ଟ କରି ହଟହଟା ହେବା ପରେ ଗାଁ ସଭାରେ ଆଲୋଚନା ସମୟରେ ଅନଙ୍ଗ ଗଡ଼ତିଆ ସୁଧାଂଶୁ ମହାକୁରଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ସୁଧାଂଶୁକୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ପୋଲିସ କଥାକୁ ଗୁରୁତର ସହ ନେଇ ଅଧିକ ତଦନ୍ତ ଜାରି ରଖିଛି। ବଲାଙ୍ଗୀର ପ୍ରତିନିଧି ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍। କଳାହାଣ୍ଡି ଜିଲ୍ଲା ତାଇକୋଣ୍ଡୋ ସଂଘ ପକ୍ଷରୁ କଲର ବେଲ୍ଟ ଗ୍ରେଡିଂ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଜୁନାଗଡ଼ ସହରସ୍ଥିତ ଶ୍ରୀ ଇଣ୍ଟରନ୍ୟାସନାଲ ଫିଟନେସ୍ ଟ୍ରେନିଂ ସେଣ୍ଟରଠାରେ ଆୟୋଜିତ ସମାରୋହରେ ଜୁନାଗଡ଼, ଭବାନୀପାଟଣା, ଥୁଆମୂଲ, ରାମପୁର, କଲମପୁର, ଜୟପାଟଣା, କେସିଙ୍ଗା ବ୍ଲକର 120 ଜଣ ଶିକ୍ଷାର୍ଥୀ ଅଂଶଗ୍ରହଣ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା କଲର ବେଲ୍ଟ ପ୍ରଦାନ କରାଯାଇଥିଲା। ପ୍ରଶିକ୍ଷକ କୋଅର୍ଡିନେଟର ତଥା ସାଧାରଣ ସମ୍ପାଦକ ବବ୍ରୁବାହନ ବୁଦ୍ଧିଆ ତାଲିମ ପ୍ରଦାନ କରିଥିଲେ। ଏଥିରେ ଅବିନାଶ ପଟ୍ଟନାୟକ, ସୁନୀଲ ପୂଜାରୀ, ଡି ବଲରାମ, ରବୀନ୍ଦ୍ର ସାହୁ, ସ୍ୱୟଂ ଶିବମ ସାହୁ, ଦେବଦତ୍ତ, ଶ୍ରୀମନ୍ତ, ବୀରେନ୍ଦ୍ର ପ୍ରମୁଖ ସହଯୋଗ କରିଥିଲେ। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।